ପିଆଜି, ଆଳୁଚପ, ଗୁଲୁଗୁଲା, ପୁରୀ, ମଟର।
ଆମର ବନିଆ ହେବ କଲିକତା ଝିଲ୍ଲି।
କଲିକତା ଝିଲ୍ଲି?
ହଁ।
ମାନେ କେମିତି କ'ଣ ତାର, ମାନେ କ'ଣ ରେସିପିଟା କ'ଣ, ମାନେ କେମିତି କ'ଣ?
ରେସିପି କିଛି ନାହିଁ, ଏଇଟା ଆମର ନର୍ମାଲ ଯେମିତି।
ନମସ୍କାର ମୋର ବଡ଼ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ସାରା ଭଲରେ ଅଛି। ତ ସାଙ୍ଗମାନେ, ସକାଳୁ ସକାଳୁ ଆମର ଟିକେ ଆଜି ଟିକେ ବାହାରକୁ ଯାଇକି ଖାଇବାର ଇଚ୍ଛା ହେଇଗଲା। ତ ସେଥିପାଇଁ ମୁଁ କାହ୍ନାକୁ କଲ୍ କରିଥିଲି। ହେଲେ କାହ୍ନାର ଆଜିଠୁ ହେଉଛି ନବମୀ ଷ୍ଟାର୍ଟ ହେଇଯାଇଛି, ସେ କିଛି ତ ଖାଇବନି। କିନ୍ତୁ ସେ ଅଲରେଡ଼ି ଆସିଛି ହେରି, ଘରଠି ବସିଛି। ଆଉ ଏପଟେ ଆମେ ଡାକିଛୁ ଅଲଖକୁ, ଅଲଖ ଆସିଛି। ଅଲଖ, ମୁଁ, କାହ୍ନା ଏବେ ଯିବୁ ନୂଆ ଗାଁ। ନୂଆ ଗାଁ ଯାଇକି ଦେଖାଉଛୁ କ'ଣ କ'ଣ ସବୁ ସେଠି ମାନେ ହେଇଛି, ଖାଇକି ଟେଷ୍ଟ କରିକି କହୁଛୁ କେମିତି କ'ଣ ଟେଷ୍ଟ ଅଛି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଗୋପୀନାଥପୁରରେ ଭାଇଙ୍କ ଦୋକାନରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଇଟମ୍ ଅଛି ତାଙ୍କ ପାଖରେ। ଭାଇ, କ'ଣ କ'ଣ ସବୁ ମାନେ ବନେଇଛନ୍ତି ଆଜି ମାନେ?
ବରା, ପିଆଜି, ଆଳୁଚପ, ଗୁଲୁଗୁଲା, ପୁରୀ, ମଟର।
ମାନେ ସବୁ ମାନେ ଖାଲି ସକାଳ ଓଳି ଖୋଲୁଛ ନା ମାନେ?
ସକାଳ ସନ୍ଧ୍ୟା ଦି ଓଳି।
ଦି ଟାଇମ୍? ଦି ଟାଇମ୍ ତରକାରୀ ରହୁଛି ନା ଖାଲି ଗୋଟେ ଟାଇମ୍ ତରକାରୀ?
ଦି ଓଳି, ଗୋଟା ଓଳି ଚଟଣି, ଗୋଟା ଓଳି ତରକାରୀ। ଆଉ ଉପଳା ଚଟଣି, କଟଲେଟ, ସିଙ୍ଗଡ଼ା, ବରା, ଡାଲି ବରା, ଏସବୁ ଆଇଟମ୍ ବନୁଛି।
ତ ଭାଇଙ୍କ ପାଖରେ ତ ଏତେ ସାରା ଆଇଟମ୍ ଅଛି। ଆଉ ଭାଇ, ଆମେ ବି ଆଗେ ଗୋଟେ ଥର ଆସିଥିଲୁ ଖାଇବା ପାଇଁ ଏଠିକି, କିନ୍ତୁ ଭିଡ଼ିଓ ସେତେବେଳେ ବନେଇ ନଥିଲି। କିନ୍ତୁ ବହୁତ ଟେଷ୍ଟ ଅଛି ଭାଇଙ୍କ ମାନେ ହାତରେ ଯେଉଁ ତରକାରୀ କରୁଛନ୍ତି, ମାନେ ବହୁତ ଟେଷ୍ଟ ଅଛି। ତ ବବୁଲୁ ମଗେଇ ଦେଇଛନ୍ତି ବରା ତରକାରୀ, ବବୁଲୁ ଏବେ ଟେଷ୍ଟ କରିକି କହିବେ। ସେପଟେ ଅଲଖ ମଗେଇଛନ୍ତି ଗୁଲୁଗୁଲା ଆଉ ତରକାରୀ, ଆଉ ମୋର ତ ହେଉଛି ବରା ତରକାରୀ। ତ ଏପଟେ କାହ୍ନା ବସିଛି। କାହ୍ନାର ହେଉଛି ଆଜି ନବମୀ। ନବମୀରେ ସେ ତ କିଛି ଖାଇବନି, ପିଲାଟା ମନ ଦୁଃଖରେ ବସିଛି। ଆଉ ମୁଁ ତମମାନଙ୍କୁ ଦେଖାଉଛି ଏଠି ଗୋଟେ ମାନେ କେମିତି ଅଲଗା ପ୍ରକାର ସବୁ କୁକୁଡ଼ା ସବୁ, ଏସବୁ ଟର୍କି କୁକୁଡ଼ା।
ଆଉ ଥରେ ବରା ଦେବେ।
ରହ, ସିଆଡ଼ିଗଲା ଟିକେ ରହ, ଖାଇଦି। ଆରେ ବସିବି କୋଉଠି ସବୁ ସେପଟେ।
ନା କୁକୁଡ଼ା ରୋଡ଼ ଭିଡ଼ିଓ କଲୁ। 7 7 14 ବାଟିଆରେ ନେଇକି ରନ୍ଧା ହେଲେ ଖାଆନ୍ତିନି ତ କାଇଁ ନେବ କ'ଣ କରିବା ନା।
ତମର ତରକାରୀ।
ଧୀରେ ଧୀରେ ଖା, ଧୀରେ ଧୀରେ ଖା ରେ। ବବୁଲୁ, କେମିତି ହେଇଛି, କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ଭଲ ଥିଲା।
ତମକୁ କ'ଣଟା ଭଲ ଲାଗୁଛି?
ବରା।
ତମକୁ କ'ଣ ଭଲ ଲାଗୁଛି?
ଆମକୁ ଏଇ ସାଇଜ ଗୁଲୁଗୁଲା, ଲଙ୍କା ରାଗ ଲାଗୁନି ବୋଧେ।
ଲଙ୍କା ନୂଆ ଖାଉଛି।
ରାଗ ଲାଗୁନି, କଣ ନୂଆ ଖାଉଛି? ଚେୟାର ମୁଁ ସିଆଡ଼େ ମେନ୍ ଲୋକ ମୁଇଁ ଦିଏ ଇଆଡ଼େ କ'ଣ ଏତେ ବୁଝେ।
ତ ଭାଇ ମୋର, ମୁଁ ତ ବରା ଆଉ ତରକାରୀ ଅର୍ଡ଼ର କରିଥିଲି, ତ ଏବେ ଆସିଯାଇଛି। ମୁଁ ଟେଷ୍ଟ କରିକି କହୁଛି। ଟେଷ୍ଟ ତ ପୁରା ନମ୍ବର ୱାନ୍, କାହିଁକିନା ମୁଁ ଅଲରେଡ଼ି ଏଠି ଖାଇକି ଯାଇଛି ଗୋଟେ ଥର। ସେ ଦୁଇ ଜଣଙ୍କୁ ପଚାରିବା ସେ ତାଙ୍କୁ କେମିତି ଲାଗୁଛି। ଅଲଖ?
ହଁ, ଲୁଣ ପକେଇ ଦେଇ ଆଇ ଲୁଣ ଟିକେ।
ତମକୁ କେମିତି ଭଲ ଲାଗୁଛି?
ଭଲ ଲାଗୁଛି।
ତମକୁ କ'ଣ ଭଲ ଲାଗୁଛି?
ବରା।
ପଇସା ଲୁଣ ଢାଳିବେ।
ତମକୁ ଭଲ ଲାଗୁଛି?
ଆମ ଭାଇ ସବୁ ଭଲ ଲାଗୁଛି।
ଦୋକାନକୁ ଆସିବାର ଆଡ୍ରେସଟା ଟିକେ କହିବେ, ମାନେ ଆଡ୍ରେସଟା କେମିତି ମାନେ ଏଠିକି ଆସିପାରିବେ ଲୋକମାନେ?
ଲୋକମାନେ କେମିତି ଆସିବେ? ତ ବାଇକରେ ଆସିବେ, ନହେଲେ ଚାଲି।
ମାନେ ତଥାପି ମାନେ କେଉଁଠିକି ଆସିଲେ ମାନେ ତମ ଦୋକାନଟା ପଡ଼ିବ?
ଆମର ବ୍ରିଜ ତ ଗଡ଼ାଣି ମୁଣ୍ଡରେ।
ନୂଆ ଗାଁ ବ୍ରିଜ୍ ଗଡ଼ାଣି ମୁଣ୍ଡରେ।
ବ୍ରିଜ ଗଡ଼ାଣି ମୁଣ୍ଡରେ ଦୋକାନ ପଡ଼ିବ ଆଜ୍ଞା।
ତ ସାଙ୍ଗମାନେ, ନୂଆ ଗାଁର ବ୍ରିଜ୍, ମାନେ ନୂଆ ଗାଁ ଏପଟକୁ ଆସିବେ ଗୋପୀନାଥପୁର, ମାନେ ପୁରା ଷ୍ଟାର୍ଟିଂରୁ ଭାଇଙ୍କ ଦୋକାନ ଅଛି। ତ ଆସନ୍ତୁ ଏଠି ଥରେ ଟେଷ୍ଟ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଅଛି।
ଏଇଟା ଆମର ବନିଆ ହେବ କଲିକତା ଝିଲ୍ଲି।
କଲିକତା ଝିଲ୍ଲି?
ହଁ।
ମାନେ କେମିତି କ'ଣ ତାର, ମାନେ କ'ଣ ରେସିପିଟା କ'ଣ, ମାନେ କେମିତି କ'ଣ?
ରେସିପି କିଛି ନାହିଁ, ଏଇଟା ଆମର ନର୍ମାଲ ଯେମିତି ଆମର ମଇଦା ଆଉ ହାଲକା ଟିକେ ମାନେ ଇଏ ଆଣିବା ପାଇଁ ଟିକେ ହାଲକା ଦହି ପାଣି ଏଇଟା ପଡ଼ିବ। ପଡ଼ି ସାରିଲା ପରେ ଏଇଟା ଟିକେ ଯେତେ ଏଥିରେ କ'ଣ ଆପଣଙ୍କର ଏକ୍ସରସାଇଜ ବି ହେବ।
ତଥାପି ମାନେ ଏଇଟା ବନେଇବା ପାଇଁ କେତେ ଟାଇମ୍ ଲାଗିଯିବ?
ଏଇଟା 2.5ରୁ 3 ମିନିଟ୍ ପଡ଼ିବ। ଯେମିତି ଆମର ଜଗନ୍ନାଥଙ୍କର ଅଶୋକ ଚକ୍ର, ସେ ଟାଇପ୍ର। ଆପଣ ଯେମିତି କହିବେ ହାର୍ଟ ବନେଇବାର ଅଛି, ହାର୍ଟ ବନିଆ ହେଇଯିବ।
ହାର୍ଟ ବି ବନେଇ ପାରିବେ?
ହଁ, ଆପଣଙ୍କ ନାଁ ସାଙ୍ଗରେ ଆପଣଙ୍କର ଆଉ ଗୋଟେ ନାଁ ବି ସର୍ଟରେ ଜଏଣ୍ଟ କରିକିରି ବନିଆ ହବ। ଅଛି, ସେ କଳା ଅଛି।
ବବୁଲୁ, କାହା ନାଁ ଲେଖିବା ପାଇଁ ଚାହୁଁଛୁ ଜିଲାପିରେ?
ମୋର ଗୋଟେ କଲିଜା ତିଆର। ଜିଲାପିଟା ଜଷ୍ଟ ତିଆରି ହେଇକି ମହୁରେ ପଇଲା, ତାପରେ ଆଉ ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ନାଇଁ, ଏଇଟା କ'ଣ ମାନେ ଟିକେ ଇଏ ଅଛି ତ।
କ'ଣ ଅଛି?
କ୍ରିସ୍ପି।
ନା, ତମେ ଇଏ ମାନେ ଏ ରେସିପିଟା କୋଉଠି ଶିଖିଲ?
ଏଇଟା ଲଣ୍ଡନରୁ।
ମାନେ କଲିକତା ଜିଲାପି ଲଣ୍ଡନରେ ବି ହଉଛି?